ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 2023-24 ନୂଆ ପାଞ୍ଜିରେ ବୃଷ ରାଶି ବ୍ୟକ୍ତିବିଶେଷଙ୍କର ରାଶିଚକ୍ରରେ କ'ଣ ସବୁ ବିଶେଷ ଘଟଣା ଘଟିବାକୁ ଯାଉଛି। ଦର୍ଶକ ବନ୍ଧୁ, ଆମର ନୂଆ ପାଞ୍ଜି 2023 ଏପ୍ରିଲ 14ରୁ 2024 ଏପ୍ରିଲ 14 ପର୍ଯ୍ୟନ୍ତ ଚାଲୁ ରହିବ। ଏହି ସମୟ ପରିଧି ମଧ୍ୟରେ ଆପଣଙ୍କ ଜୀବନରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଆସିବ। କିଛି ଶୁଭ ଅଶୁଭ ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ଘଟଣା ସବୁ ଘଟିବ। ଏସବୁ ବିଷୟରେ ଆସନ୍ତୁ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ପ୍ରଥମେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନରେ ପ୍ରେସ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଆମେ ଦେଖିବା ଆପଣଙ୍କ ରାଶିଚକ୍ର ବିଷୟରେ କ'ଣ ରହିଛି ନୂଆ ପାଞ୍ଜିରେ। ଦର୍ଶକ ବନ୍ଧୁ, ଆମର ନୂଆ ପାଞ୍ଜି 2023 ଏପ୍ରିଲ ମାସ 14 ତାରିଖରୁ ଆରମ୍ଭ ହେଉଛି। ଏହି ଏପ୍ରିଲ ମାସ 14 ତାରିଖରେ ଆମର ରବି ମହାଗ୍ରହ ଆପଣଙ୍କର 12 ହାଉସରେ ଗୋଚର କରିବେ। ଆପଣଙ୍କ 12 ହାଉସରେ ପୂର୍ବରୁ ରାହୁ ଗୋଚର କରୁଛନ୍ତି। ରବି ଯେତେବେଳେ ଆପଣଙ୍କର 12 ହାଉସରେ ଗୋଚର କରୁଛନ୍ତି, ଏହି ସମୟରେ ରାହୁ ଏବଂ ରବିଙ୍କର ଜ୍ୟୋତିରେ ଆପଣଙ୍କର ଗୋଟିଏ ଗ୍ରହଣ ଯୋଗ 12 ହାଉସରେ ସୃଷ୍ଟି ହେଉଛି ଏବଂ ବୃହସ୍ପତି ଦେବ ଆପଣଙ୍କର 12 ହାଉସରେ ଏପ୍ରିଲ ମାସ 22 ତାରିଖରେ ଗୋଚର କରିବେ। ଏଇ ଯେତେବେଳେ ବୃହସ୍ପତି ଆପଣଙ୍କ 12 ହାଉସରେ ଗୋଚର କରିବେ, ରାହୁ ଏବଂ ବୃହସ୍ପତିଙ୍କର ଜ୍ୟୋତିରେ ଏହି ସମୟରେ ଆପଣଙ୍କର 12 ହାଉସରେ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, ଏହି ଗୁରୁଚଣ୍ଡାଳ ଯୋଗ ଆପଣଙ୍କର 12 ହାଉସରେ ଏପ୍ରିଲ ମାସ 2023 ଏପ୍ରିଲ ମାସ 22 ତାରିଖରୁ 2023 ନଭେମ୍ବର 29 ତାରିଖ ପର୍ଯ୍ୟନ୍ତ ସୃଷ୍ଟି ଚାଲୁ ରହିବ ଏବଂ ନଭେମ୍ବର 29 ତାରିଖରେ ଆପଣଙ୍କର ଗୁରୁଚଣ୍ଡାଳ ଯୋଗର ପରିସମାପ୍ତି ଘଟିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଏଇ ଗୁରୁଚଣ୍ଡାଳ ଯୋଗ ଯେତେବେଳେ ଆପଣଙ୍କର ଏପ୍ରିଲ 22ରୁ ନଭେମ୍ବର 29 ତାରିଖ ପର୍ଯ୍ୟନ୍ତ ଚାଲୁ ରହୁଛି, ଏହି ସମୟ ସୀମା ମଧ୍ୟରେ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହୋଇଛି, ଆପଣଙ୍କର କ'ଣ ସବୁ ଫଳାଫଳ ରହିବ, ଆପଣଙ୍କୁ କ'ଣ ସବୁ ସାବଧାନ ରହିବାକୁ ପଡ଼ିବ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଗୁରୁଚାଣ୍ଡାଳ ଯୋଗର ପ୍ରଭାବ ଦେଖିବା ଏବଂ ଭିଡ଼ିଓର ଦ୍ୱିତୀୟ ଭାଗରେ ଆପଣଙ୍କର ସବୁ କେଉଁ ସବୁ ଘଟଣା ଘଟିବ, କେଉଁ ସବୁ ମେରିଟ୍ ଭଲ ସମୟ ଅଛି, କେଉଁ ଏସବୁ ବିଷୟରେ ଆମେ ଆଲୋଚନା କରିବା। କେଉଁ ସମୟରେ ଆପଣଙ୍କୁ ବହୁତ କିଛି ଭଲ ଫଳ ମିଳିବ, ଆପଣଙ୍କୁ ଆଲୋଚନା କରିବା। ପ୍ରଥମେ ଆପଣ ଏଇ ଭିଡ଼ିଓଟିକୁ ମୂଳରୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣଙ୍କର ସବିଶେଷ ବିବରଣୀ ଆପଣ ଜାଣିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ଆମର ଏପ୍ରିଲ 14ରୁ ଆପଣଙ୍କର ଗୁରୁଚଣ୍ଡାଳ ଯୋଗର ପ୍ରଭାବ ଆପଣଙ୍କ ଜୀବନରେ କିପରି ରହିବ। ଦର୍ଶକ ବନ୍ଧୁ, ବୃଷରାଶି ବ୍ୟକ୍ତିବିଶେଷଙ୍କର 12 ହାଉସରେ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଉଛି। ତା ସହିତ ଏପ୍ରିଲ 14ରେ ଆପଣଙ୍କର ରାଶିରେ ଆପଣଙ୍କର 12 ହାଉସରେ ଗ୍ରହଣ ଯୋଗ ସୃଷ୍ଟି ହେଉଛି, ଯାହାଫଳରେ କି ଆପଣଙ୍କ ପାଇଁ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେବ, ଆପଣ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବେ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କ ପାଇଁ ବହୁତ କିଛି ସମସ୍ୟା ଆସିବ। ଆପଣ ନିଜର ୱାର୍କ ପ୍ଲେସ୍ ଉପରେ ଆପଣଙ୍କର ସମସ୍ୟା ମଧ୍ୟ ଆସିବ, ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଆପଣଙ୍କର ଆସିବ। ଏହି ସମୟରେ ଦର୍ଶକ ବନ୍ଧୁ, ଆପଣଙ୍କର ପାଟିରେ କିଛି ପାଟି ଦାନ୍ତଜନିତ କିଛି ସମସ୍ୟା ଦେଖାଦେଇପାରେ, ଦାନ୍ତ ବିନ୍ଧା ଦେଖାଦେଇପାରେ, ଆପଣଙ୍କ ପାଦରେ କିଛି ସମସ୍ୟା ଦେଖାଦେଇପାରେ, ପାଦ ପୀଡ଼ା, ପାଦ ଯନ୍ତ୍ରଣା କିଛି ଦେଖାଦେଇପାରେ, ପାଦରେ ବାରମ୍ବାର ଆଘାତ ଲାଗିବା ପରି ପାଦରେ ଆପଣଙ୍କର ବାରମ୍ବାର ଆଘାତ ମଧ୍ୟ ଲାଗିପାରେ। ଏହି ସମୟରେ ଆପଣ ସ୍ୱାସ୍ଥ୍ୟକୁ ନେଇକି ମଧ୍ୟ ବହୁତ କିଛି ସଚେତନ ହେବା ଜରୁରୀ ଅଟେ। ଏହି ସମୟରେ ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କର ଦେଖାଦେବ। ଦର୍ଶକ ବନ୍ଧୁ, ଏହି ସମୟରେ ମଧ୍ୟ କିଛି ବ୍ୟକ୍ତି ବିଶେଷ ଆପଣଙ୍କ ସହିତ ଝଗଡ଼ା କରିବାର ବହୁତ ସମ୍ଭାବନା ରହିଛି। ଆପଣ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ। ଶତ୍ରୁ ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ଯଥେଷ୍ଟ ମଧ୍ୟ ଏହି ସମୟରେ ରହିଛି। ଦର୍ଶକ ବନ୍ଧୁ, ଏହି ସମୟରେ ମଧ୍ୟ ଆପଣଙ୍କର ବହୁତ କିଛି ଅର୍ଥ ବ୍ୟୟ ହେବାର ସମ୍ଭାବନା ରହିଛି। ଆପଣଙ୍କର ଗଚ୍ଛିତ ସମ୍ପତ୍ତି ବହୁତ କିଛି ବ୍ୟୟ ଆପଣ କରିବେ। ସ୍ୱାସ୍ଥ୍ୟଜନିତ ସମସ୍ୟା ପାଇଁ ଆପଣଙ୍କର ଅର୍ଥ ବ୍ୟୟ ହେବ। କିଛି ଅର୍ଥ ଆପଣଙ୍କର ଚୋରି ହେବାର ମଧ୍ୟ ସମ୍ଭାବନା ରହିଛି, ଲସ୍ ହେବାର ସମ୍ଭାବନା ରହିଛି। ଆପଣ ନିଜର ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ କିଛି ଲସ୍ କରିବେ। ବିଭିନ୍ନ ସମସ୍ୟାରେ ଆପଣ ପଡ଼ି ରହିବେ, ଯାହାଫଳରେ ଆପଣ ମଧ୍ୟ ମାନସିକ ଚିନ୍ତା ଆପଣଙ୍କର ବଢ଼ିଯିବ। ସେଥିପାଇଁ ଆପଣ ବହୁତ ଟେନସନରେ ରହିବେ। ଦର୍ଶକ ବନ୍ଧୁ, ବୃହସ୍ପତି ଦେବ ଯେତେବେଳେ ଆପଣଙ୍କର 12 ହାଉସରେ ଟ୍ରାନଜିଟ୍ କରୁଛନ୍ତି, ବୃହସ୍ପତି ଆପଣଙ୍କର ଫୋର୍ଥ ହାଉସ୍, ସିକ୍ସ ହାଉସ୍ ଏବଂ ଏଇଟ୍ ହାଉସ୍କୁ ଦେଖୁଛନ୍ତି ଏବଂ ରାହୁ ମଧ୍ୟ ଆପଣଙ୍କର ଫୋର୍ ହାଉସ୍, ସିକ୍ସ ହାଉସ୍ ଏବଂ ଏଇଟ୍ ହାଉସ୍କୁ ଦେଖୁଛନ୍ତି ଏବଂ କେତୁଦେବ ଆପଣଙ୍କର ସିକ୍ସ ହାଉସ୍ରେ ମଧ୍ୟ ଟ୍ରାନଜିଟ୍ କରୁଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ବୃହସ୍ପତି ଆପଣଙ୍କର ଫୋର୍ଥ ହାଉସ୍କୁ ଦେଖୁଛନ୍ତି ଏବଂ ରାହୁ ଆପଣଙ୍କର ଫୋର୍ଥ ହାଉସ୍କୁ ଦେଖୁଛନ୍ତି, ଏହି ସମୟରେ ଆପଣଙ୍କର ଜମି, ବାଡ଼ି, ଭୂ ସମ୍ପତ୍ତି, ପ୍ରପର୍ଟିକୁ ନେଇକି କିଛି ବିବାଦ ହେବାର ସମ୍ଭାବନା ମଧ୍ୟ ରହିଛି ଏବଂ ଏହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ମଧ୍ୟ ଆପଣ ଚିନ୍ତିତ ହେବେ। ଆପଣଙ୍କର ପେଟ ପ୍ରୋବ୍ଲେମ କିଛି ହେବ, ଖାଦ୍ୟ ଜନିତ ସମସ୍ୟା କିଛି ମଧ୍ୟ ଦେଖାଇବ, ପିତାମାତାଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ କିଛି ଦେଖେଇଥାଏ। ଦର୍ଶକ ବନ୍ଧୁ, ଏହି ସମୟରେ ମଧ୍ୟ ଆପଣ କିଛି ଭିଜିଟିଂ କରିବେ, ମାନସିକ ଚାପରେ ଆପଣ ରହିବେ। ବିଭିନ୍ନ ସ୍ଥାନ ମଧ୍ୟ ଆପଣଙ୍କୁ ଏହି ସମୟରେ ବୁଲିବାକୁ ପଡ଼ିବ। ଆପଣଙ୍କର ଭିଜିଟ୍ ଗୁଡ଼ିକ ଆପଣଙ୍କ ପାଇଁ ବ୍ୟର୍ଥ ହେବ। ଆପଣ ସମ୍ପୂର୍ଣ୍ଣ ଫଳାଫଳ ଆପଣ ପାଇନପାରନ୍ତି ଏହିସବୁ ଭିଜିଟ୍ ସମୟରେ। ଦର୍ଶକ ବନ୍ଧୁ, ଏବେ ଦେଖିବା ବୃହସ୍ପତିଙ୍କର ସିକ୍ସ ହାଉସ୍ ପ୍ରତି ଆପଣଙ୍କର ଦୃଷ୍ଟି ରହିଛି ଏବଂ ରାହୁଙ୍କର ମଧ୍ୟ ସିକ୍ସ ହାଉସ୍ ପ୍ରତି ଦୃଷ୍ଟି ରହିଛି। ଏହି ସମୟରେ ଆପଣଙ୍କର କ'ଣ ରହିବ ନା ଦର୍ଶକ ବନ୍ଧୁ, ଆପଣଙ୍କର ଏହି ସମୟରେ ବିଭିନ୍ନ ଶତ୍ରୁ ବଢ଼ିପାରନ୍ତି। ସମାଜରେ ଆପଣଙ୍କର କିଛି ବ୍ୟକ୍ତି ଶତ୍ରୁତା କରିପାରନ୍ତି, ଆପଣଙ୍କ ଶତ୍ରୁ ବୃଦ୍ଧି ହେଇପାରନ୍ତି। ଏଥିପାଇଁ ଆପଣ ଟିକେ ସଚେତନ ରୁହନ୍ତୁ। କିଛି ବ୍ୟକ୍ତି ବିଶେଷଙ୍କ ସହିତ ଆପଣଙ୍କର ଶତ୍ରୁତା ବଢ଼ିଯିବ ଦର୍ଶକ ବନ୍ଧୁ। ଏବଂ ଏହି ସମୟରେ ମଧ୍ୟ ଆପଣଙ୍କର ଆର୍ଥିକ ସମସ୍ୟା ଦେଖାଦେବ, ଯେଉଁ ଆର୍ଥିକ ସମସ୍ୟା ପାଇଁ ଆପଣ ମଧ୍ୟ ଏହି ସମୟରେ କିଛି କରଜ ମଧ୍ୟ କରିବେ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ ଫାଇନାନ୍ସ ପ୍ରତି ଅଧିକ ଆପଣ ଦୃଷ୍ଟି ରଖିବେ। ଆପଣଙ୍କର ଖର୍ଚ୍ଚ ଉପରେ ଅଧିକ ମଧ୍ୟ ନିୟନ୍ତ୍ରଣ ରଖିବା ଜରୁରୀ ଅଟେ, ନଚେତ୍ ଆପଣ ଆର୍ଥିକ ସମସ୍ୟାକୁ ନେଇକି ଚିନ୍ତିତ ହେବେ। ଦର୍ଶକ ବନ୍ଧୁ, ଏବେ ଦେଖିବା ବୃହସ୍ପତିଙ୍କର ଆପଣଙ୍କର ଏଇଟ୍ ହାଉସକୁ ବୃହସ୍ପତିଙ୍କର ଦୃଷ୍ଟି ରହୁଛି ଏବଂ ରାହୁ ମଧ୍ୟ ଏଇଟ୍ ହାଉସକୁ ଦେଖୁଛନ୍ତି, ଯାହାଫଳରେ ଏହି ସମୟରେ ଆପଣ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦେଖାଦେବ। ଏହି ସମୟରେ କିଛି ଦୁଃଖଦ ଖବର ଆପଣଙ୍କୁ ମିଳିବ, କିଛି ବ୍ୟାଡ୍ ନ୍ୟୁଜ୍ ପାଇଁ ଆପଣ ଚିନ୍ତିତ ମଧ୍ୟ ରହିବେ। ଏହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବ, ବାରମ୍ବାର ଆପଣ ମେଡିକାଲ ଭିଜିଟିଂ କରିବାକୁ ପଡ଼ିବ, ଆପଣଙ୍କର ଅର୍ଥ ବ୍ୟୟ ମଧ୍ୟ ହେବ। ଏହି ସମୟରେ ମଧ୍ୟ ଆପଣଙ୍କର ମାନ ସମ୍ମାନ ହାନି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏହି ସମୟ ମଧ୍ୟରେ ଏପ୍ରିଲ 22ରୁ ଆପଣଙ୍କର ନଭେମ୍ବର 29 ତାରିଖ ପର୍ଯ୍ୟନ୍ତ ଯେଉଁ ଗୁରୁଚଣ୍ଡାଳ ଯୋଗ ରହିଛି, ଏହି ଗୁରୁଚଣ୍ଡାଳ ଯୋଗ ସମୟରେ ଆପଣଙ୍କର ବିଭିନ୍ନ ସମସ୍ୟା ଦେଖାଦେବ। ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା, ଆର୍ଥିକ ସମସ୍ୟା, ପାରିବାରିକ ସମସ୍ୟା, ଏମିତି ବିଭିନ୍ନ ସମସ୍ୟା ଦେଖାଦେବ। ଏଥିପାଇଁ ଆପଣ ସଚେତନ ରହିବେ। ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ପ୍ରତିକାର କରି କହିବି, ଯେଉଁ ପ୍ରତିକାର କରିବା ଦ୍ୱାରା ଆପଣ ନିଜର ସମସ୍ୟାର ସମାଧାନ ନିଶ୍ଚିତ ଭାବରେ କରିପାରିବେ, ରିଲାକ୍ସ ହେଇପାରିବେ। ଦର୍ଶକ ବନ୍ଧୁ, ନଭେମ୍ବର ମାସ 29 ତାରିଖରେ ଆପଣଙ୍କର କୁଣ୍ଡଳୀରେ ଗୁରୁଚାଣ୍ଡାଳ ଯୋଗର ପରିସମାପ୍ତି ଘଟିବ। ଏହାପରେ ଆପଣଙ୍କର ପରିବର୍ତ୍ତନ, ଜୀବନରେ ପରିବର୍ତ୍ତନ ଆସିବ ନିଶ୍ଚିତ ଭାବରେ ଆପଣଙ୍କର ଏଇସବୁ। ଏହାପରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆପଣଙ୍କ ଆସିବ। ଯେଉଁ ସବୁ ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କର ଥିଲା, ସେଥିରୁ ଧୀରେ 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 ଆପଣ ସେଇ ସମସ୍ୟାରୁ ମଧ୍ୟ ବାହାରିଯିବେ। ଏପ୍ରିଲ ମାସ 29ରେ ରାହୁ ଏବଂ କେତୁ ଯେତେବେଳେ ରାଶି ପରିବର୍ତ୍ତନ କରୁଛନ୍ତି, ରାହୁ ଆପଣଙ୍କର 11th ହାଉସରେ ଟ୍ରାନଜିଟ୍ କରିବେ ଏବଂ କେତୁ ଆପଣଙ୍କର 5 ହାଉସରେ ଟ୍ରାନଜିଟ୍ କରିବେ। ଦର୍ଶକ ବନ୍ଧୁ, ଏହି ସମୟରେ ଶନିଦେବ ଆପଣଙ୍କର 10th ହାଉସରେ ଟ୍ରାନଜିଟ୍ କରୁଛନ୍ତି, ରାହୁ ଆପଣଙ୍କର 11th ହାଉସରେ ଟ୍ରାନଜିଟ୍ କରିବେ, ଯାହାଫଳରେ କି ଆପଣଙ୍କ ଜୀବନରେ ପରିବର୍ତ୍ତନର ସମୟ ଏଇଠାରୁ ଆରମ୍ଭ ହେବ। ରାହୁ 11th ହାଉସରେ ଏବଂ ଶନି ଯେତେବେଳେ 10th ହାଉସରେ ଟ୍ରାନଜିଟ୍ କରୁଛନ୍ତି, ଏହି ସମୟରେ ଆପଣଙ୍କର ଆର୍ଥିକ ପରିସ୍ଥିତି ଧୀରେ ଧୀରେ ସୁଧୁରି ଆସିବ। ଆପଣ ବାଣିଜ୍ୟ ବ୍ୟବସାୟ କରିବେ, ଆପଣଙ୍କର ଇନକମ୍ ଭଲ ରହିବ, ୱାର୍କ ପ୍ଲେସ୍ ଭଲ ରହିବ। କିନ୍ତୁ ଆପଣଙ୍କର ସନ୍ତାନମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଦେଖାଇବ ଏବଂ ଏହି ସମୟରେ ଆପଣଙ୍କର ସନ୍ତାନମାନଙ୍କ ପାଇଁ ଟିକେ କିଛି ସମସ୍ୟା ମଧ୍ୟ ଆସିବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି। ଏବଂ ଯେଉଁମାନେ ଲଭ୍ ଲାଇନରେ ଅଛନ୍ତି, ସେମାନଙ୍କ ଲଭ୍ ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ଏଇ 2023-24 ଆପଣଙ୍କର ନୂଆ ପାଞ୍ଜିରେ ଏସବୁ ଗୁରୁଚଣ୍ଡାଳ ଯୋଗ ପାଇଁ ବିଭିନ୍ନ ପ୍ରକାର ସମସ୍ୟା ଆପଣ ଭୋଗିଛନ୍ତି ଏବଂ 29 ତାରିଖ, ନଭେମ୍ବର 29 ତାରିଖରେ ଯେତେବେଳେ ଆପଣଙ୍କର ଗୁରୁଚଣ୍ଡାଳ ଯୋଗ ସରୁଛି, ଆପଣଙ୍କୁ କିଛି ତ ବେନିଫିଟ୍ ମିଳୁଛି। ଏବଂ ଏଇ 2023-24 ସମୟରେ ଆପଣଙ୍କ ପାଇଁ ସବୁଠାରୁ ଶୁଭ ସମୟ କେଉଁଗୁଡ଼ା, କେଉଁ ସମୟରେ ଆପଣଙ୍କ ପାଇଁ କ୍ୟାରିୟରରେ ଉନ୍ନତି ଘଟିବ, ଇକୋନୋମିକ ଉନ୍ନତି ଘଟିବ, ଏବେ ଆସନ୍ତୁ ଆମେ ଦେଖିବା। ଦର୍ଶକ ବନ୍ଧୁ, ଆପଣଙ୍କର ଜୁନ୍ ମାସ ଆରମ୍ଭରୁ ଆପଣଙ୍କ ପାଇଁ ଫାଇନାନ୍ସିଆଲ କ୍ଷେତ୍ରରେ ବହୁତ ଭଲ ସମୟ ରହିବ। ଆପଣଙ୍କର ଜୁଲାଇ 17ରୁ ଅଗଷ୍ଟ 17 ସମୟ, ଏହି ସମୟରେ ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ଧୀରେ ଧୀରେ ହେବ। ଆପଣ ଏଠି ଉନ୍ନତି କରିବେ, ଇକୋନୋମିକ ଆପଣଙ୍କର ଡେଭଲପମେଣ୍ଟ ହେବ, ବାଣିଜ୍ୟ ବ୍ୟବସାୟରେ ଆପଣ ଉନ୍ନତି କରିବେ, ଆପଣଙ୍କ ପାଇଁ ସେ ସହଯୋଗ ମଧ୍ୟ ମିଳିବ, ଆପଣଙ୍କୁ ବନ୍ଧୁମାନେ ସାହାଯ୍ୟ କରିବେ। ଏବଂ ଦର୍ଶକ ବନ୍ଧୁ, ଅକ୍ଟୋବର 18 ତାରିଖରୁ ନଭେମ୍ବର 17 ତାରିଖରେ ଏଇ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ରହିଛି। ଏହି ସମୟରେ ଆପଣଙ୍କର ଫାଇନାନ୍ସିଆଲ ଡେଭଲପମେଣ୍ଟ ନିଶ୍ଚିତ ହେବ। ଆପଣ ଏହି ସମୟରେ ଆର୍ଥିକ ଲାଭ ନିଶ୍ଚିତ ପାଇବେ। ଆପଣ କ୍ୟାରିୟରରେ ନିଶ୍ଚିତ ଭାବରେ ଡେଭଲପମେଣ୍ଟ, ନିଶ୍ଚିତ ଭାବରେ ଆପଣଙ୍କର କ୍ୟାରିୟର ଡେଭଲପମେଣ୍ଟ ହେବ। ଆପଣଙ୍କ ପାଇଁ ଭଲ ସମୟ ରହିଛି। ଏବଂ ଦର୍ଶକ ବନ୍ଧୁ, 2024 ଫେବୃଆରୀ 13 ତାରିଖରୁ 2024 ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ସମୟ ସମ୍ପୂର୍ଣ୍ଣ ଭଲ ରହିଛି। ଏହି ସମୟ ମଧ୍ୟରେ ଆପଣଙ୍କର ଆର୍ଥିକ ପରିସ୍ଥିତି ବହୁତ ଡେଭଲପମେଣ୍ଟ ହେବ, ଆପଣଙ୍କର ସୋସାଇଟିରେ ମାନ ସମ୍ମାନ ବୃଦ୍ଧି ହେବ, ଆପଣଙ୍କର ବାଣିଜ୍ୟ ବ୍ୟବସାୟରେ ମଧ୍ୟ ବୃଦ୍ଧି ହେବ। ଆପଣଙ୍କ ପାଇଁ ସବୁ ଦୃଷ୍ଟିରୁ ବହୁତ ଭଲ ଅଛି ଏବଂ କର୍ମକ୍ଷେତ୍ରରେ ଆପଣଙ୍କର ଯଥେଷ୍ଟ ଉନ୍ନତି ହେବ। ଆପଣ ନିଜ କାର୍ଯ୍ୟକ୍ଷେତ୍ରରେ ଡେଭଲପମେଣ୍ଟ କରିବେ, ସିନିୟର ଅଥରିଟି ମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ, ଆପଣ ନିଜ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, ଆପଣଙ୍କର ପଦମର୍ଯ୍ୟାଦା ବଢ଼ିବ। ଆପଣଙ୍କର ନିଶ୍ଚିତ ଭାବରେ ଏହି ସମୟରେ ପ୍ରମୋସନ ହେବାର ସମ୍ଭାବନା ଯଥେଷ୍ଟ ରହିଛି ଏବଂ ଆପଣଙ୍କର ଦରମା ବୃଦ୍ଧି ନିଶ୍ଚିତ ଭାବରେ ହେବ। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଶେଷ ସମୟ, ଶେଷ ମୁହୂର୍ତ୍ତରେ ଆପଣଙ୍କର ବହୁତ ଭଲ କିଛି ରେଜଲ୍ଟ ଦେବ। ଗୁରୁଚଣ୍ଡାଳ ଯୋଗର ପରିସମାପ୍ତି ପରେ ପରେ ଆପଣଙ୍କ ପାଇଁ ବହୁତ ସମୟ ଭଲ ରହିଛି। ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ସମୟ ରହିବ, ଆପଣଙ୍କ ପାଇଁ ନିଶ୍ଚିତ ଡେଭଲପମେଣ୍ଟ ଦେବ। ଦର୍ଶକ ବନ୍ଧୁ, ଆପଣ ଏଇ ତିନୋଟି ପ୍ରତିକାର କରନ୍ତୁ। ଏଇ ତିନୋଟି ପ୍ରତିକାର କରିବା ଦ୍ୱାରା ଆପଣଙ୍କର ଯେଉଁ ଗୁରୁଚଣ୍ଡାଳ ଯୋଗର ସମସ୍ୟା ରହିଛି, ଆପଣଙ୍କ ସେ ସମସ୍ୟାର ନିଶ୍ଚିତ ଭାବରେ ଆପଣଙ୍କୁ ରିଲାକ୍ସ ମିଳିବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ଭଗବାନ ଶିବଙ୍କର ମନ୍ତ୍ର ଜପ କରନ୍ତୁ। ଗୁରୁବାର ଦିନ ବିଷ୍ଣୁଙ୍କ ମନ୍ଦିର ଆପଣ ଯାଆନ୍ତୁ, ସେଠାରେ ଭଗବାନ ବିଷ୍ଣୁଙ୍କୁ ପାଚିଲା କଦଳୀ ଭୋଗ ଲଗାନ୍ତୁ। ଏବଂ ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ଓମ୍ ସୁମ୍ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ 2023-24 ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ଉନ୍ନତି କରିବେ, ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ଏହି ପ୍ରତିକାର କରିବେ ଏବଂ ଆପଣଙ୍କ ଜୀବନ ନିଶ୍ଚିତ ସୁଖ ଏବଂ ସମୃଦ୍ଧିମୟ ହେବ। ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ସୁଖ, ଆପଣଙ୍କ ଜୀବନ ନିଶ୍ଚିତ ଭାବରେ ସୁଖମୟ ହେଉ, ସମୃଦ୍ଧିମୟ ହେଉ। ଧନ୍ୟବାଦ। ଜୟ।